ଆଣିକି ସେ ତାରି କତିକି ଆସୁଛୁ ବା, ତାର ରଖୁ ତ ନେଇଯାବୁ, ଯାହା କରୁଛୁ କରୁ, ସେଥିରେ କ'ଣ ଅଛି? ଆଉ ମାରିଲେ ମାରିବ, ତାଡ଼ିଲେ ତାଡ଼ିବ, ଯାହା କରିବ ସେଇ କରିବ।
ଚାଲିକି ଆସିପାଇଲ? ଚାଲିକି ଆସିପାଇଲ?
ହଁ।
ଚାଲିକି ଆସିପାଇଲ?
ହଁ।
ହାଁ।
ହଁ, ମୁଁ ଚାଲିକି ଆସିନି, କ'ଣ ହେଇଛି? ଏ କମ୍ଭରେ ଟିକେ ବାଙ୍କି ଯାଇଛି, କମ୍ଭରେ ଯଦି ନ ବାଙ୍କିଥାନ୍ତା ମୁଁ ସିଧା ହେଇକି ଚାଲୁଥିଲି, କେତେ ବାଟ ଚାଲନ୍ତି।
ଦର୍ଶନ ହେଲା?
ହଁ।
ଠାକୁର ଦେଖିଲ? ମୁଣ୍ଡିଆ।
ହଁ, ଠାକୁର ଦେଖିନି। ସେଠି ମନ୍ଦିରର ଚତୁର୍ମୁଖୀ ବ୍ରହ୍ମା ବସିଛନ୍ତି, ତାଙ୍କୁ ଦେଖିନି। ସେଠି ଯାଇକି ଠାକୁରଙ୍କ ତ ଦୀପ ଦେନି, ସେଠି ଦୀପ ଦେନି, ସବୁ ଦେଇ ଦେଇକି ଜୁହାର ହେଇକି ଆଇଲି।
ସାଙ୍ଗରେ କିଏ ଆଇଛି ମାଉସୀ?
କେହି ବା କହୁଛୁ କ'ଣ, ଶୁଣୁଛୁ କ'ଣ, କେହି ଜାଣିନାହାନ୍ତି। ସେ କହୁଥିଲା ବୋଉ ବାପିନା କହିଲା ତୁ ହଜିଗଲେ ମୁଁ ଦାୟୀ ନୁହେଁ, ମୁଁ କେହି ଦାୟୀ ନୁହେଁ।
ହଁ।
ମୁଁ ନା ତମେ କେହି ଦାୟୀ ହେବନି, ମୁଁ ଯୋଉ ହଜିଛି କିନ୍ତୁ କେହି ଦାୟୀ
ଆଉ ହଜିଯିବ ଯଦି ସତ ଘର ବାଟ ପାଇବନି ଯଦି?
ଆଟ ସେ ମାଲିକ ଯିଏ ଆଣିଛି ସେଇ ନେଇକି ପହଞ୍ଚେଇଦବ।
ହଁ। କେତେ ରାତିରୁ ଆଇଲଣି ମାଉସୀ?
କହୁଛୁ ବା ଯେଉଁଠି ଆମର କ୍ୟାମେରା ଇସୁ।
ନା, କେତେ ରାତି, କେତେ ଭୋରୁ ଆଇଲଣି? କେତେ ଘଣ୍ଟା ହେଲାଣି?
ନା, ଏଇ ବା ଆଇନି, ଠାକୁର କାମ ସାରି ସୁରିକି ସବୁ ଆଇନି।
ଆଉ ପଶି ପଶି ପଳେଇଲ?
ହଁ।
ପଶି ପଶି ପଳେଇଲ ଭିତରକୁ?
ହଁ, ଫେର ଚାଲିନା, ମୁଁ ବସିନି କୋଉଠି ବସିନି।
ହଁ। ନା, ଭିତରେ କେମିତି ପଶିଲ?
ତା ଭିତରକୁ ଚାଲିନି, ଏଠି ବସିନି ଟିକେ ପହଡ଼ ପଛରେ ଯାଉଛି। ସେ ଏଇ ଝିଅ କହିଲା ତୁ ପଳେଇବ ନା କ'ଣ ଦର୍ଶନ? ନା, ମୁଁ ପହଡ଼ ଉଠୁ ଠାକୁର ଡାକିବି କ'ଣ, ଲିଙ୍ଗରାଜକୁ ଡାକୁଛି ଆଉ କ'ଣ ଡାକିବି?
ଆଉ ଠାକୁରଙ୍କୁ କଣ ଡାକିଲ?
ଜୁହାର ହେଉଛି ଆଉ ତମ ଦର୍ଶନ ପାଇନି ପ୍ରଭୁ ବାବା ଲିଙ୍ଗରାଜ, ତମର କରୁଣା। ଏତିକି ବାଟ ଆସିପାଇନି ତ ଦେଖେ। ମୋତେ ସମସ୍ତଙ୍କର ଗୋଟିଏ କଥା, କିନ୍ତୁ ମୋର ଗୋଟିଏ କଥା, କାହାରି କିଛି କହିନି, ରହିଛି। ମୁଁ ଯିମି, ଦର୍ଶନ କରିମି।
ଯିବି ଦର୍ଶନ କରି। ମାଉସୀ, ଆଜି କଣ ଉପାସେ?
ହଁ।
ହାଁ, କିଛି ଖାଇନ?
ହଁ। ନା।
ଆଉ ଖାଇବନି କି?
ଏ ଚା ଟିକେ ପିଇ ଦେଇଥିଲି, ସବୁ କାମ ସାରି।
ହଁ। ଆଉ ରାତିକି ଖାଇବ?
କ'ଣ କରୁଛୁ ତୁ? ଫଟୋ ଉଠଉଛୁ ନା?
ନା, ମୋର ଫଟୋ ଉଠଉନି ସିଏ।
ହଁ, କ'ଣ ବା ଉଠଉଛି? ଆରେ କ୍ୟାମେରା।
ମାଉସୀ, ଆଉ ରାତିରେ ମହାଦୀପ ଉଠିଲେ ଯାଇ ଖାଇବ?
ହଁ, ଶାଗୁ ବତୁରା ହେଇଛି, ଛେନା କଦଳୀ ନଡ଼ିଆ ସବୁ ଯିବ।
ହୁଁ। ଏ 84 ବର୍ଷ ହେଲାଣି ମାଉସୀ, ଆଖିକି ଦେଖାଯାଉଛି?
ହଁ।
ହାଁ। ଆଉ ଠାକୁର କଣ କହିଲ? ଠାକୁର ଟିକେ କହୁନ।
କିଛି କହିନି।
ଠାକୁର ସବୁ
କହିଛି ବା, କର୍ମ କର, ଫଳ ଆଶା କରନି। ଗୀତା କହୁଛି ନା, କର୍ମ କର କିନ୍ତୁ ଫଳ ଆଶା କରନି, ରଖନି। ତାର ଫଳ ଦବ କି ନ ଦବ ମାଲିକ ଜାଣେ, ସେଇ ଜାଣେ। ଆମେ ଫଳ ଆଶା କରିବୁ, ଫଳ ଆଶା କରି ତ ଲୋଭୀ, ତମର ତ ମାୟା ଅଛି। ଆରେ କେତେ ପୁରାଣ ପଢ଼ିଛି ମୁଁ, ବସିବି ଯଦି ମୁଁ ଯେତିକି କଥା ମୁଁ ମନେ ରଖିଛି, ସବୁ ତ ମନେ ରଖିପାରିନି, ରହିବ କି ଆଉ? ମୁଁ କହିଦେବି ଇଏ ସଞ୍ଜ ହେଇଯିବ, ସରିବନି ସବୁ ପୁରାଣ। କୁହ ଏତେ କ'ଣ ପୁରାଣ ପଢ଼ିଛି ତା ଠିକ୍ ନାହିଁ। ଗାଁର ଅଛି କି?
ହଁ।
ହଁ।